ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସୁନା ଦର ପୁଣି କମିଯାଇଛି। ତେବେ କେତେ ଟଙ୍କା କମିଛି, ପୁରା ଖବର ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦେଶର ରାଜଧାନୀ ଦିଲ୍ଲୀର ସର୍ବ ବଜାରରେ ସୁନା ଦର କମିଯାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସ ବହୁତ ହ୍ରାସ ପାଇଛି। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଦେଖାଦେବା ପରେ ସୁନା ଦର ବହୁତ କମିଯାଇଛି, ଯାହାକି ଗତ ବର୍ଷ ଡିସେମ୍ବର ମାସ ସୁନା ଦର 38,000ରେ ହ୍ରାସ ପାଇଥିଲା। ମାତ୍ର ଆମେରିକା ଓ ଇରାନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ପୁଣି ସୁନା ଦର ବୃଦ୍ଧି ପାଇଥିଲା। ଏବେ ଆମେରିକା ଓ ଇରାନ ପରେ ଅନ୍ତର୍ଜାତୀୟ ସୁନା ଦର ହ୍ରାସ ପାଇଛି, ଯାହାକି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସ 0.10% ହ୍ରାସ ପାଇଛି। ଗତ ସପ୍ତାହରେ 10 ଗ୍ରାମକୁ 40,255 ଟଙ୍କା ପହଞ୍ଚିବା ପରେ ଏବେ ପ୍ରାୟ 1800 ଟଙ୍କା ହ୍ରାସ ପାଇଛି। ତ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା ଦର କିଲୋ ପ୍ରତି ଡିସେମ୍ବର ମାସ 0.67% ହ୍ରାସ ପାଇଛି। ଏବେ ରୂପା ଦର 44,850 ଟଙ୍କାରେ ପହଞ୍ଚିଛି, ଯାହାକି ଦର ହ୍ରାସ ପାଇ ପ୍ରତି 10 ଗ୍ରାମକୁ 38,880 ଟଙ୍କାରେ ପହଞ୍ଚିଛି ସୁନା। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଓ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦେବେ।